ଶ୍ରୀ ଜଗନ୍ନାଥ ଭକ୍ତ ସମାଜର ୩ୟ ବାର୍ଷିକ ଉତ୍ସବ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଯାଇଛି। ଏହି ଅବସରରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ରକ୍ଷଣାବେକ୍ଷଣ ଉପରେ ବ୍ୟାପକ ଆଲୋଚନା କରାଯାଇଥିଲା। ଉତ୍ସବରେ ମୁଖ୍ୟବକ୍ତା ଭାବେ ଯୋଗଦେଇ ବରିଷ୍ଠ ଦଇତାପତି ଶ୍ରୀ ଦୁର୍ଗାପ୍ରସାଦ ଦାସ ମହାପାତ୍ର ନିଜର ଅଭିଭାଷଣରେ କହିଥିଲେ ଯେ ଶ୍ରୀଜୀଉମାନଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସର୍ବଦା ଶାସ୍ତ୍ରୀୟ ପରମ୍ପରା ଅନୁଯାୟୀ ହିଁ ଅନୁଷ୍ଠିତ ହେବା ଉଚିତ। ପରମ୍ପରାରେ କୌଣସି ପ୍ରକାର ସାଲିସ ଗ୍ରହଣୀୟ ନୁହେଁ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହି ଭବ୍ୟ ସମାରୋହରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନର ପ୍ରତିନିଧିମାନେ ମଧ୍ୟ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଭାଧାରୀଙ୍କୁ ସମ୍ମାନ ପ୍ରଦାନ, ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ଅବସରରେ କିଛି ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଆନୁଷ୍ଠାନିକ ଭାବେ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାପତି ଶଙ୍କର୍ଷଣ ମଙ୍ଗରାଜଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସଭାରେ ବହୁ ବିଶିଷ୍ଟ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ଏବଂ ସାଧୁସନ୍ଥ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ରାମଚରଣ ଦାସଜୀ ମହାରାଜ, ଭବାନୀଶ୍ୱର ଓଡ଼ିଆ ମଠର ମହନ୍ତ, ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ସତ୍ୟନାରାୟଣ ଆଚାର୍ଯ୍ୟ, ଡକ୍ଟର ଶଶିକାନ୍ତ ରଥ, ଡକ୍ଟର ପ୍ରଦୀପ ଆଚାର୍ଯ୍ୟ ଏବଂ ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ମଞ୍ଚାସୀନ ହୋଇ ନିଜର ମୂଲ୍ୟବାନ ସୁଚିନ୍ତିତ ମତ ରଖିଥିଲେ। ଉତ୍ସବକୁ ସଫଳ କରିବାରେ ଡକ୍ଟର ନାରାୟଣ ମହାପାତ୍ର, ସୁରେଶ ମିଶ୍ର, ତ୍ରିଲୋଚନ ନାୟକ, ଭାରତୀ ଭୂଷଣ ପଟ୍ଟନାୟକ, ବିଜୟ ମୋହନ ପଣ୍ଡା, ମୃତ୍ୟୁଞ୍ଜୟ ମହାନ୍ତି, ପ୍ରଫୁଲ୍ଲ ଦାସ, ଅନାମିକା ସ୍ୱାଇଁ ପଟ୍ଟନାୟକ, ଅନୁପମା ମିଶ୍ର, ଶ୍ରୀନିବାସ ରାଓ ଏବଂ ଚକ୍ରଧର ମାଝୀ ପ୍ରମୁଖ ସକ୍ରିୟ ଭାବେ ସହଯୋଗ କରିଥିଲେ। ଶେଷରେ ସମସ୍ତ ଭକ୍ତ ଓ ସଭ୍ୟଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଜଗନ୍ନାଥ, ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ବିଷୟରେ ଜାଣିଛନ୍ତି। ସେ ହେଉଛନ୍ତି ଜଗତର ନାଥ, ସ୍ୱୟଂ ବ୍ରହ୍ମ, ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ପୁରୁଷୋତ୍ତମ। ସେ ଯାହା ପ୍ରଥମରୁ କହିଲି, ଜଣେ ଇତିହାସର ଛାତ୍ର ହିସାବରେ ପୁରାଣ ଦୃଷ୍ଟିକୋଣରୁ ତ ବେଦ, ବିଭିନ୍ନ ପୁରାଣରେ ତାଙ୍କର ଜଗନ୍ନାଥଙ୍କର ଉତ୍ପତ୍ତି, ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ, ଦ୍ୱାଦଶ ଯାତ୍ରା ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା ଅଛି, ବିଶେଷ କରି ସ୍କନ୍ଦ ପୁରାଣ। ଇତିହାସ ଦୃଷ୍ଟିରୁ ଆମେ ଯଦି ବିଚାର କରିବା, ତେବେ ଜଗନ୍ନାଥ ପ୍ରଥମ ଥର ପାଇଁ ୱିଲିୟମ ହଣ୍ଟରଙ୍କ ଦ୍ୱାରା 318 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥଙ୍କ ନାମ ଆଜ ଜଗନ୍ନାଥ ଇତିହାସରେ ଆସିଥିଲା। ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରେ ଯାହା ଆମେ ପ୍ରାହସ୍ପତ୍ୟ ସୂତ୍ରମ, ଯେଉଁଟାକି ଖ୍ରୀଷ୍ଟୀୟ ଷଷ୍ଠ ବା ସପ୍ତମ ଶତାବ୍ଦୀରେ ତାହା କମ୍ପାଇଲ୍ ହେଇଥିଲା, ସେଥିରେ ଶ୍ରୀକ୍ଷେତ୍ର ସମ୍ପର୍କରେ ସୂଚନା ମିଳେ। ସେଥିରେ ଯାହା ବର୍ଣ୍ଣନା ଅଛି, ଦ୍ୱାରିକା ଠାରୁ 700 ଯୋଜନ ଦୂରରେ ଶ୍ରୀକ୍ଷେତ୍ର ଥିଲା। ମନେ ପକାନ୍ତୁ, ଷଷ୍ଠ ଶତାବ୍ଦୀ, ସପ୍ତମ ଶତାବ୍ଦୀ ବେଳକୁ ଗମନାଗମନର ସୁବିଧା ନଥିଲା, ଏଭଳି ସଞ୍ଚାର ମାଧ୍ୟମ ନଥିଲା। ତା ସତ୍ତ୍ୱେ ମଧ୍ୟ ଜଗନ୍ନାଥ ଏ ଆର୍ଯ୍ୟାବର୍ତ୍ତରେ, ସମସ୍ତ ଭାରତବର୍ଷରେ, ଆର୍ଯ୍ୟାବର୍ତ୍ତରେ ପ୍ରସିଦ୍ଧି ଲାଭ କରିଥିଲେ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।